ଯାଜପୁର ଜିଲ୍ଲା ଗାନ୍ଧୀ ଛକରେ ଦେଖିବାକୁ ମିଳିଛି ଯୁବ କଂଗ୍ରେସ ତରଫରୁ ତେଲ ଦର ବୃଦ୍ଧି ଓ ଯୁବ ମାଡ଼ ନୀତିକୁ ନେଇକି ଏକ ବିରାଟ ବାଇକ୍ ଶୋଭାଯାତ୍ରା। ମା ବିରଜାଙ୍କ ପାଖରୁ ଆରମ୍ଭ କରି ଯାଜପୁର ପରିକ୍ରମା କରି ଗାନ୍ଧୀ ଛକରେ କିଛି ସମୟ ଧରି ଭାଷଣ ଦେବା ସହିତ କୁଶପୁତ୍ତଳିକା ଦାହ କରିଥିଲେ।
ସନ୍ତୋଷ ନନ୍ଦ, ପିସିସି ସମ୍ପାଦକ ଏବଂ ଯାଜପୁର ବିଧାନସଭାର କଂଗ୍ରେସ ନେତା।
ଆଜି ଯେଉଁ ଆପଣଙ୍କ ବିଶାଳ ରାଲି ହେଉଛି ଦରଦାମ ବୃଦ୍ଧି ପାଇଁ, କ'ଣ ସେ ବିଷୟରେ କହିବେ?
ସାରା ଦେଶରେ ଏବଂ ସାରା ରାଜ୍ୟରେ ଯେଭଳି ଭାବରେ ଦରଦାମ ବୃଦ୍ଧି ଘଟୁଛି ଏବଂ ଆମ ରାଜ୍ୟରେ ଯେଭଳି ଭାବରେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ଘଟିଛି ଏବଂ ଆଜି ଯୁବ ସମାଜ ଯେଭଳି ଭାବରେ ପଥଭ୍ରଷ୍ଟ ହୋଇଯାଇଛି, ସାଧାରଣ ଖଟିଖିଆ ଦିନ ମଜୁରିଆଟେ ଆଜି ରାହା ରାହା ଡାକୁଥିବା ବେଳେ ଆଜି ଯୁବ କଂଗ୍ରେସ ନୀରବ ନ ରହି ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ତାଙ୍କର ରାଜ୍ୟ ଯୁବ କଂଗ୍ରେସର ନେତୃତ୍ୱରେ, ଅଖିଳ ଭାରତ ଯୁବ କଂଗ୍ରେସଙ୍କର ଆହ୍ୱାନରେ ଏବଂ ପ୍ରଦେଶ କଂଗ୍ରେସର ଏବଂ ଜିଲ୍ଲା କଂଗ୍ରେସର ସମସ୍ତଙ୍କ ସହଯୋଗରେ ଆଜି ମା ବିରଜା କ୍ଷେତ୍ରରୁ ଏ ଶୋଭାଯାତ୍ରା ବାହାରିଛି। ଏବଂ ଏ ଶୋଭାଯାତ୍ରା କେବଳ ଯାଜପୁର ଜିଲ୍ଲାର ଯୁବକମାନଙ୍କୁ ନିଯୁକ୍ତି ଏବଂ ଯାଜପୁର ଜିଲ୍ଲାରେ ଯେତେ ଖଣି ଖାଦାନ, ଯେତେ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠୁଛି, ସେଥିରେ ଯାଜପୁର ଜିଲ୍ଲାର 80 ଭାଗ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି, ଆମର ପ୍ରତ୍ୟେକ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ, ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଯେପର୍ଯ୍ୟନ୍ତ ନିଯୁକ୍ତି ନ ମିଳିଛି ତାଙ୍କର ଯୋଗ୍ୟତା ଅନୁସାରେ ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉ। ଏବଂ ଯେଉଁ ସାମାଜିକ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ ହୋଇଯାଇଛି, ଆଜି ଯୁବକମାନେ, ସାଧାରଣ ଲୋକମାନେ, ମହିଳାମାନେ ଯେଭଳି ଭାବରେ ସବୁ କ୍ଷେତ୍ରରେ ଆଜି ହଇରାଣ ହରକତ ହେଉଛନ୍ତି, ଶାସନ ବୋଲି କିଛି ନାହିଁ, ଆଇନ ବୋଲି କିଛି ନାହିଁ, ତେଣୁ ତାର ସମଗ୍ର ପ୍ରତିବାଦରେ ଆଜି ଯୁବ କଂଗ୍ରେସ ଅଣ୍ଟା ଭିଡ଼ିଛି ଏବଂ ଯୁବ କଂଗ୍ରେସ ସହିତ କଂଗ୍ରେସର ସମସ୍ତ ନେତୃମଣ୍ଡଳୀ ଆଜି ସାମିଲ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏ ଆନ୍ଦୋଳନ ଆଗକୁ ଆହୁରି ଉଗ୍ର ରୂପ ନେବ ଏବଂ ଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଇଏ ଗୋଟେ ବିଧିବଦ୍ଧ ଭାବରେ ଆନ୍ଦୋଳନ ଆରମ୍ଭ କରାଯିବା ପାଇଁ ଆଜି ଯୋଜନା ପ୍ରସ୍ତୁତ କରାଯାଇଛି ଯୁବ କଂଗ୍ରେସ ଜରିଆରେ।
ଆଗାମୀ ଦିନରେ ସରକାର ଦାବି ପୂରଣ ନ କରିବେ, ତାପରେ ଏହା ଏକ ବଡ଼ ଧରଣର ରାଲି ହେବ ବୋଲି ଚେତାବନୀ ଦେଇଛନ୍ତି।
ବଳଭଦ୍ର ଦାସ, କାର୍ଯ୍ୟକାରୀ ସଭାପତି, ଯାଜପୁର ଜିଲ୍ଲା କଂଗ୍ରେସ। ଆଜି ଆପଣମାନେ ଦେଖୁଥିବେ, ଯୁବ ଆକ୍ରୋଶ ରାଲିର ନେତୃତ୍ୱ ଯୁବ କଂଗ୍ରେସର ସଭାପତି ସାନ ଭାଇ ସନ୍ତୋଷଙ୍କ ନେତୃତ୍ୱରେ ଆଜି ଯେଉଁ ରାଲି କରାଗଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯାଜପୁରରେ ଗଢ଼ି ଉଠିଥିବା ଶିଳ୍ପ ଏବଂ ତତ୍ସହିତ ଗଢ଼ି ଉଠିଥିବା କାରଖାନାରେ ଯୁବକମାନଙ୍କୁ, ଯାଜପୁର ଜିଲ୍ଲାର ଯୁବକମାନଙ୍କ ପାଇଁ କାର୍ଯ୍ୟ ନାହିଁ। ଯାଜପୁରରେ ଯୁବକ ଆଜି ବେକାର ବୁଲୁଛି ଏବଂ କୃଷକ ଆଜି ହତାଶ ହେଇଛି ଏବଂ ମହିଳାମାନଙ୍କ ପାଇଁ ସମ୍ମାନ ନାହିଁ। ଯେଉଁ ରାଜ୍ୟରେ ମହିଳାଙ୍କ ପାଇଁ ସମ୍ମାନ ନାହିଁ, କୃଷକ ପାଖକୁ ତାର ଅଧିକାର ନାହିଁ ଏବଂ ଛାତ୍ରକୁ ତାର କାର୍ଯ୍ୟ ନାହିଁ, ସେ ରାଜ୍ୟରେ ଏ ମୁଖ୍ୟମନ୍ତ୍ରୀ ନିରବଚ୍ଛିନ୍ନ ଭାବରେ 22 ବର୍ଷ ହେଲା ଶାସନରେ ରହିଛନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା। ତେଣୁ ଏ ଯୁବକ ପାଇଁ, ଛାତ୍ର ପାଇଁ, ମହିଳାଙ୍କ ପାଇଁ, ଚାଷୀ ପାଇଁ, ଜନସାଧାରଣଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ କଂଗ୍ରେସ, ଯୁବ କଂଗ୍ରେସ ଆଗେଇ ଆସିଛି ଏବଂ ଲୋକମାନଙ୍କ ପାଖକୁ ଏ ବାର୍ତ୍ତା ନେଇକି ପହଞ୍ଚିବ ଯେ ସରକାରର ନିକାମା ଏବଂ କେନ୍ଦ୍ର ସରକାରର ଯେଉଁ ମିଛୁଆ ଗାଲୁଆ କଥା ଏବଂ କେବଳ ହିନ୍ଦୁ ମୁସଲମାନ ଏବଂ ଭାରତ ପାକିସ୍ତାନ କହିକି ଯେଉଁ ଭଳିଆ ଭାବରେ ନରେନ୍ଦ୍ର ମୋଦି ଏବଂ ଆପଣଙ୍କର ଓଡ଼ିଶାର ସରକାର ଯେଉଁ ଭଳିଆ ଭାବରେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ତାର ପ୍ରତିବାଦରେ କଂଗ୍ରେସ ଆଜି ରାଜରାସ୍ତାକୁ ଆସିଛି।
ଯାଜପୁର ଟାଉନରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।